ଦିନ ଆମର 23rd ଆମ ଜିଲ୍ଲାରେ ମଧ୍ୟ କାଉଣ୍ଟିଂ ପ୍ରୋସେସ୍ ଅଛି ଏବଂ ଆମ ଜିଲ୍ଲାରେ ଚାରିଟି ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଆମ ଜିଲ୍ଲାର ଚାରିଟା ଆସେମ୍ବଲି ସେଗମେଣ୍ଟ ପ୍ଲସ୍ ପୁରୀର ଦୁଇଟା ସେଗମେଣ୍ଟ ଏବଂ କଟକର ଗୋଟେ ସେଗମେଣ୍ଟ ମିଶିକି ଜଗତସିଂହପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ମଧ୍ୟ ଗଠନ ହେଇଛି। ସେଟା ମଧ୍ୟ 23 ତାରିଖ ଗଣତି ହେବ। ସେଟା ପାଇଁ ଆମେ ଇନଷ୍ଟ୍ରକ୍ସନ୍ସ ଅଫ୍ ସିଇଓ ଏବଂ ଇସିଆଇଙ୍କର ଯାହା ବି ନିର୍ଦ୍ଦେଶ ଥିଲା, ସେଟା ଅନୁସାରେ ଆମେ ନିଜର କାଉଣ୍ଟିଂ ସେଣ୍ଟର ଆମେ ତିଆରି କରିସାରିଛୁ। ଏବଂ ସେଟା ପାଇଁ ଆମର ଦୁଇଟା କନଷ୍ଟିଚୁଏନ୍ସିରେ 10ଟା ଟେବଲ୍ ଏବଂ ଦୁଇଟା କନଷ୍ଟିଚୁଏନ୍ସିରେ ସାତ ସାତଟା ଟେବଲ୍ ଆମେ ଏମିତି ଲେଆଉଟ୍ କରିଛୁ। ତାର ବାହାରେ ମିଡ଼ିଆ ସେଣ୍ଟର, କମ୍ୟୁନିକେସନ୍ ସେଣ୍ଟର ମଧ୍ୟ କରାହେଇଛି ଏବଂ ଯଥେଷ୍ଟ ପ୍ରୋଭିଜନ୍ସ ରଖାହେଇଛି, ସୋ that ଆମର ଯେ କାଉଣ୍ଟିଂ ପର୍ସନାଲ୍ ଅଛନ୍ତି, କାଉଣ୍ଟିଂ ଏଜେଣ୍ଟସ୍ ଅଛନ୍ତି, ସେମାନଙ୍କର ମଧ୍ୟ ମୂଳଭୂତ ସୁବିଧା ଆମେ ଦେଇପାରିବା with respect to toilet facility। ଏବଂ ଆମର କାଉଣ୍ଟିଂ ପର୍ସନାଲ୍ ପାଇଁ ଆମେ ଫୁଡ଼୍ ଆଣ୍ଡ ୱାଟର ଆରେଞ୍ଜମେଣ୍ଟ ମଧ୍ୟ ଆମେ ବ୍ୟାପକ ମାତ୍ରାରେ କରିଛୁ। ଜଗତସିଂହପୁର ଏବଂ ପାରାଦୀପ କନଷ୍ଟିଚୁଏନ୍ସି ପାଇଁ, କନଷ୍ଟିଚୁଏନ୍ସି ଆଣ୍ଡ ଆସେମ୍ବଲି ପାଇଁ just in one counting hall 10 10 table each କରାହେଇଛି, 10 for assembly segment and 10 for assembly constituency। ସେମିତି ହିଁ ବାଲିକୁଦା, ଏରସମା ଏବଂ ତିର୍ତ୍ତୋଲ ପାଇଁ 7 for assembly constituency, 7 for assembly segment କରାହେଇଛି।